ଯିଏ ମାଆମାନଙ୍କୁ ଧମକଉଛନ୍ତି, ଯିଏ ମାଆମାନଙ୍କୁ ଡରେଇକି ବିଭିନ୍ନ ପ୍ରୋଗ୍ରାମକୁ ଡାକୁଛନ୍ତି ଓ ବିଭିନ୍ନ ମେସେଜ ଗଣମାଧ୍ୟମରେ ଚାଲିଛି, ତାକୁ ସେଇଠୁ ମୁଁ ଦୂରରେ ରହିଛି। ଦେଖନ୍ତୁ, ଆଜି 43 ନମ୍ବର ୱାର୍ଡ଼ରେ ଆଜି ହେଉଛି କର୍ମୀ ସମ୍ମିଳନୀ। ଯେହେତୁ ଗୋଟେ ବଡ଼ ପ୍ରୋଗ୍ରାମ ଗୋଟିଏ ସେ ଅନୁଷ୍ଠିତ କରିଦେଲେ, ଏଇଟା ଆମର ଆଗରୁ ଘୋଷଣା ହେଇଯାଇଥିଲା, ସେଥିପାଇଁ ଆମେ ସ୍ଥାନାନ୍ତରିତ କରିଛୁ ଏଠି ଏ ଅଞ୍ଚଳରେ। ତ ଆଜି ଆମେ ପ୍ରତ୍ୟେକ ୱାର୍ଡ଼ରେ ଯେମିତି 2000ରୁ 3000 ଲୋକଙ୍କ ପାଇଁ ସମାବେଶ କରୁ, ଗୋଟିଏ କର୍ମୀ ସମ୍ମିଳନୀ କରୁ, ଆଜି ବି ସେ କର୍ମରେ ଆଜି ବି 43 ନମ୍ବର ୱାର୍ଡ଼ ଥିଲା। ଯେହେତୁ ଗୋଟେ ସେଠି ବଡ଼ ପ୍ରୋଗ୍ରାମ ହେଲା, କାଳେ ଡିଷ୍ଟର୍ବାନ୍ସ ହେବ, ଆମେ ଆମ ଲୋକଙ୍କୁ ସମସ୍ତଙ୍କୁ ନେଇକି ଗୋଟିଏ ଶାନ୍ତି ଶୃଙ୍ଖଳା ସହ ଆମେ କରିବାକୁ ଚାହୁଁଛୁ। ଆମେ କାହାକୁ ଧମକେଇକି ଲୋକ ଆଣିବାକୁ କେବେ ଚାହିଁନୁ କି କେଉଁଠି ପ୍ରୋଗ୍ରାମ ବନ୍ଦ କରିବାକୁ ଚାହିଁନୁ। ତ ଆମେ ଆଜି ଗୋଟିଏ କର୍ମୀ ସମ୍ମିଳନୀ କରୁଛୁ। ବିଜୁ ଜନତା ଦଳର ଅଧିକାରୁ ଅଧିକା କେମିତି ହେବେ ଓ ମାଆମାନଙ୍କୁ ଆଶୀର୍ବାଦ ହେବେ, ଧମକେଇକି ନ ଡାକିକି ମାଆଙ୍କ ଆଶୀର୍ବାଦ ପଳନ୍ତ କାନିରେ ସେ କେମିତି ଆମକୁ ଆଗେ ମୁଣ୍ଡ ଉପରେ ରଖି ଆମକୁ ଆଶୀର୍ବାଦ ଦେବେ, ସେଥିପାଇଁ ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଓ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆଜି ସବୁ ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ଯେହେତୁ ବର୍ଷା ହେଲା, ବର୍ଷାରେ ଆଜି ବନ୍ଦ ହେଇଗଲା। ଖୁବ୍ ଶୀଘ୍ର ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯିବ ଓ ଖୁବ୍ ଶୀଘ୍ର କରାଯିବ। ନା ଦେଖନ୍ତୁ, ଯେତେବେଳେ ମଣିଷ ପରୀକ୍ଷା ଦିଏ, ମଲା ପର୍ଯ୍ୟନ୍ତ ପରୀକ୍ଷା ଦିଏ। ମୁଁ ବିଜୁ ଜନତା ଦଳରେ 27 ବର୍ଷ ହେଲା ପରୀକ୍ଷା ଦେଉଛି, ଆହୁରି 27 ବର୍ଷ ହେଲା ପରୀକ୍ଷା ଦେବି। ସେଥିରେ ପରୀକ୍ଷା ଦେବାରେ ମୋର କିଛି କହିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ମୋତେ ବିଜୁ ଜନତା ଦଳରେ ରହିବାର ଅଛି, ମୁଁ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ କାମ କରିବି ଓ ଲୋକମାନଙ୍କ ପାଇଁ କାମ କରିବି। ଓ ଲୋକଙ୍କୁ ମୋତେ କୌଣସି ଦାୟିତ୍ୱ ମିଳୁ ନ ମିଳୁ, ମୁଁ ଲୋକମାନଙ୍କ ପାଖରେ କାମ କରିବି, ସେବା କରିବି ଓ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ କରିବି। ଶୁଣନ୍ତୁ, ମୁଁ ପ୍ରଥମେ ଦଳରୁ ପ୍ରଥମରୁ ମୋ ବିଜୁ ଜନତା ଦଳରେ ଅଛି। ମୁଁ ଦଳ ଡିଆଁ ନେତା ନୁହେଁ। ଏଠି କିଏ ବାହାରୁ କିଏ ଆସିକି ଏଠି ନେତା ହେଇଥିବେ, MLA ହେଇଥିବେ, ଅଲଗା ଏଠି ବିଭିନ୍ନ ରହୁଛନ୍ତି ପୋଷ୍ଟରେ। ମୁଁ ଏଠି ଛାତ୍ରରେ ଥିଲି, ଯୁବକ ସଂଗଠନରେ ଥିଲି, ଏବେ ଦଳରେ ଆସିକି ଅଛି। ମୁଁ ଦଳ ପାଇଁ ଗୋଟିଏ ସଚ୍ଚା କର୍ମୀ ଓ ଦଳ ପାଇଁ ସବୁବେଳେ କାମ କରୁଛି, କେବେ ଦଳ ଡେଇନି କି ଡେଇଁବିନି। ଶୁଣନ୍ତୁ, ଟିକଟ ନ ପାଇଲେ, ଟିକଟ ଯେତେବେଳେ କିଏ ଭୋଟ ଦିଏ, ସେତେବେଳେ ତାର ଯେଉଁ MLA ticket ଯିଏ ଅଛି ସେ ବ୍ୟକ୍ତିତ୍ୱକୁ ସବୁବେଳେ ଦେଖେ ଓ ତାର ବ୍ୟକ୍ତିତ୍ୱ ଦେଖେ ଓ ସେ ଚରିତ୍ରବାନ ହେଇଥିବା ଦରକାର, ଭଲ ଲୋକ ହେଇଥିବା ଦରକାର। ମୋ ଦୃଷ୍ଟିକୋଣରୁ, ଏଇଟା ମୋ କଥା, ପର୍ସନାଲ କଥା କହୁଛି। ମୁଁ ଭାବୁଛି ଲୋକମାନେ ଯିଏ ମାଆମାନଙ୍କୁ ଧମକଉଛନ୍ତି, ଯିଏ ମାଆମାନଙ୍କୁ ଡରେଇକି ବିଭିନ୍ନ ପ୍ରୋଗ୍ରାମକୁ ଡାକୁଛନ୍ତି ଓ ବିଭିନ୍ନ ମେସେଜ ଗଣମାଧ୍ୟମରେ ଚାଲିଛି, ତାକୁ ସେଇଠୁ ମୁଁ ଦୂରରେ ରହିଛି ଓ ମାଆମାନଙ୍କୁ ସବୁବେଳେ ସେବା କରିଛି, ଆଶୀର୍ବାଦ ତାଙ୍କର ଲାଭ କରିକି ମୁଁ ରାଜନୀତି କରେ ଓ ଆଗକୁ ବି ରାଜନୀତି ସେଇ ଅନୁସାରେ କରିବି।